ଦ୍ୱିତୀୟ ସାରଥୀ ରୂପରେ ଓଡ଼ିଶାକୁ ପଶି ଆସିଥିଲେ ମାଳ ମାଳ ଭଣ୍ଡ ବାବା। ମୁହଁରେ ବିଭୂତି ମାରି ପାଉଡର ବୋଳି ଲୋକଙ୍କୁ ମାରୁଥିଲେ ଚୂନ। ଶେଷରେ ଭଣ୍ଡ ବାବା ପନିର ଚୋରି କରି ହେଲେ ବନ୍ଧା। ଏଇ ଦେଖରେ, ସାରଥୀ ପରେ ପୁଣି ଆବିର୍ଭାବ ହେଲେ ବିଭୂତି ବୋଳା ଭଣ୍ଡ ବାବା। ଏଇ ଦେଖନ୍ତୁ ଭଣ୍ଡ ବାବାଙ୍କୁ। ଏ ବାବା ନୁହନ୍ତି, ପୁରା ଭଣ୍ଡ ବାବା। ବିଭୂତି ବୋଳା ଭଣ୍ଡ ବାବା ଏବେ ଓଡ଼ିଶାରେ ଲୋକଙ୍କୁ ମାରୁଛନ୍ତି ଚୂନ। ଓଡ଼ିଆ ଲୋକେ ସରଳ ବୋଲି ଓଡ଼ିଶାକୁ କରୁଛନ୍ତି ଟାର୍ଗେଟ। ଆଉ ମୁହଁରେ ପାଉଡର ବୋଳି ନିଜକୁ ବାବା କହି ଲୁଟୁଛନ୍ତି ଟଙ୍କା। ହେଲେ ଏଇ ବାବାଙ୍କୁ ଏବେ ମାଡ଼ି ବସିଛି ପୋଲିସ। ନିଜକୁ ବାବା ବୋଲାଉଥିବା ଭଣ୍ଡ ବାବା ପନିର ଚୋରି କରୁଥିବା ବେଳେ ପଡ଼ିଥିଲେ ଧରା। ଆଉ ଶେଷରେ ବାବାଙ୍କୁ ପୋଲିସ ଟେକି ନେଇ କରୁଛି ପଚରା ଉଚରା। ଭଣ୍ଡ ବାବା ଏବେ ଧର୍ମଗଡ଼ରେ ଡେରା ପକାଇବା ଆରମ୍ଭ କରିଦେଲେଣି। ଦେହରେ ବିଭୂତି ଓ ବେକରେ ମାଳ ପକାଇ ରାଜରାସ୍ତାରେ ଲୋକଙ୍କୁ ଠକୁଛନ୍ତି ଭଣ୍ଡ ବାବା। ଏମିତି ଏକ ଘଟଣା ଘଟିଛି ଧର୍ମଗଡ଼ରେ। ଉତ୍ତରପ୍ରଦେଶରୁ ଆସିଥିବା ଛଅ ଭଣ୍ଡ ବାବାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ଧର୍ମଗଡ଼ ପୋଲିସ। ସୂଚନା ଥାଉ କି, ଏହି ଭଣ୍ଡ ବାବାମାନେ ପୁରୀ ଯାଇଥିବା ବେଳେ ପୁରୀରୁ ଧର୍ମଗଡ଼ ଆସିଥିଲେ। ପ୍ରଥମେ ସେମାନେ ଧର୍ମଗଡ଼ ବିଧାୟକଙ୍କ ଘର ଓ ରାଜ ହୋଟେଲକୁ ପହଞ୍ଚିଥିଲେ। ସେଠାରେ ବିଫଳ ହେବା ପରେ ବିଭିନ୍ନ ଆଳ ଦେଖାଇ କନଗାଁ ସରପଞ୍ଚ ଓ କାଙ୍ଗେରୀ ସରପଞ୍ଚଙ୍କ ଠାରୁ 2500 ଓ 5000 ଟଙ୍କା ଭଣ୍ଡ କରିଥିଲେ। ପରେ ଏମାନେ ସନ୍ଧିକୁଲିହାରୀ ସ୍ଥିତ ଏକ ଦୋକାନ ଘରୁ ପନିର ଓ ଦୈନିକ ବ୍ୟବହାର ସାମଗ୍ରୀ ଚୋରି କରି ନେଉଥିବା ବେଳେ ଦୋକାନ ମାଲିକ ଦେବଗ ଅଞ୍ଚଳରୁ ଜେରା କରି ଦେବଗ ଥାନାରେ ଜିମା ଦେଇଥିଲେ। ପରେ ଦେବଗ ପୋଲିସ ଭଣ୍ଡ ବାବାମାନଙ୍କୁ ଧର୍ମଗଡ଼ ଥାନାରେ ଜିମା ଦେଇଥିବା ବେଳେ ପୋଲିସ ଭଣ୍ଡ କରିଥିବା କନାଗାଁ ଓ କାଙ୍କେରୀ ସରପଞ୍ଚଙ୍କୁ ପଇସା ଫେରସ୍ତ କରିବା ପାଇଁ କହିଥିଲେ। ଉଭୟ ସରପଞ୍ଚଙ୍କୁ ପଇସା ମଧ୍ୟ ଫେରସ୍ତ କରିଥିଲେ। ତେବେ ଭଣ୍ଡବାବାମାନେ ହେଲେ ଉତ୍ତରପ୍ରଦେଶ ରାଜ୍ୟର ମୁକେଶ କୁମାର, ସୀତାରାମ ଯୋଶୀ, ସୁରେଶ କୁମାର, କୃଷ୍ଣାଗିରି, ଗଣେଶ ଗୋସ୍ୱାମୀ ଏବଂ ଗାଡ଼ି ଚାଳକ ସୁଭାଷ ଯାଦବ ବୋଲି ସେମାନଙ୍କ ଆଧାର କାର୍ଡରୁ ଜଣାପଡ଼ିଛି। କଳାହାଣ୍ଡିର ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ।